ସୋସିଆଲ ମିଡିଆରେ ଜଗି ବସୁଛନ୍ତି ଅନଲାଇନ୍ ଠକ। ରଙ୍ଗ ବେରଙ୍ଗର ଡ୍ରେସ୍ ଦେଖାଇ ଠକି ନେଉଛନ୍ତି ହଜାର ହଜାର ଟଙ୍କା। ନୂଆ ଡ୍ରେସ୍ ଅର୍ଡର କଲେ ଆସୁଛି ଚିରା ଫଟା ଡ୍ରେସ୍। ଚାହିଁଲେ ବି ଫେରାଇ ପାରିବେନି ଆପଣଙ୍କ ଅର୍ଡର ଜିନିଷ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଲୋକଙ୍କୁ ଭୁଆ ବୁଲାଉଛନ୍ତି ଅନଲାଇନ୍ ଠକ। ରଙ୍ଗ ବେରଙ୍ଗ ଆଉ ଚକଚକିଆ ଡ୍ରେସ୍ ଦେଖାଇ ଠକି ନେଉଛନ୍ତି ହଜାର ହଜାର ଟଙ୍କା। ହଁ ଦର୍ଶକ ବନ୍ଧୁ, ନାଲି ନେଳି ଆଉ ଚକମକ କରୁଥିବା ଡ୍ରେସ୍ ଖୋଜିବା ବାହାନାରେ ଅନଲାଇନରେ ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକ। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିବା ଏଭଳି ସୋସିଆଲ ମିଡିଆ ପେଜ୍ରେ ଦେଖିବାକୁ ମିଳୁଛି। ଏବେ ସାଧାରଣରେ ଲୋକମାନେ ଡ୍ରେସ୍ ପତ୍ର କିଣିବାକୁ ବଜାରକୁ ଯିବାକୁ ପସନ୍ଦ କରୁନାହାନ୍ତି, କାରଣ ସମୟ ଅଭାବରୁ ଏବେ ସମସ୍ତେ ଅନଲାଇନରୁ ବେଆଇନ କିଣାକିଣି କରୁଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅନଲାଇନରେ ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ ଆସୁଥିବା ରଙ୍ଗ ବେରଙ୍ଗର ଚିକମିକ ଡ୍ରେସ୍ ଆପଣଙ୍କୁ ଠକାମିରେ ପକାଇପାରେ ଆଉ ଆପଣଙ୍କୁ ସେଥିପାଇଁ ଗଣିବାକୁ ପଡ଼ିପାରେ ହଜାର ହଜାର ଟଙ୍କା। ଆଉ ବେଶୀ କରି ଯଦି ଦେଖାଯାଏ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଏହି ଅନଲାଇନ୍ ଠକେଇ ସଂସ୍ଥାମାନେ ନିଜର ଆଡ୍ଡା ବନାଇଛନ୍ତି। ଫେସବୁକ୍ ପେଜ୍ରେ ନୂଆ ନୂଆ ସୁନ୍ଦର ଡ୍ରେସ୍ର ଫଟୋ ଦେଇ ଅର୍ଡ଼ର ପାଇଁ ଅପସନ୍ ଦେଉଛନ୍ତି ଆଉ ଅର୍ଡ଼ର କରିବା ପରେ ସାଧାରଣରେ ବଡ଼ ବଡ଼ ସଂସ୍ଥାମାନଙ୍କ ଜରିଆରେ ଡେଲିଭରି ମଧ୍ୟ ହେଉଛି ଆଉ ଲୋକେ ଏହି ସଂସ୍ଥା ଉପରେ ଭରସା କରି ଜିନିଷ ମଧ୍ୟ ଅର୍ଡ଼ର କରୁଛନ୍ତି। ହେଲେ ଆପଣ ଏକଥା ହୁଏତ ଜାଣିନଥିବେ ଯେ ଏହି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଏବେ ଆପଣଙ୍କୁ ଠକିବା ପାଇଁ ଏକ ବଡ଼ ଜାଲ ବିଛାଇ ବସିଛି ଆଉ ଜିନିଷ କିଣିବା ପରେ ରିଟର୍ଣ୍ଣ କିମ୍ବା କମ୍ପ୍ଲେନ୍ ପାଇଁ କୌଣସି ବ୍ୟବସ୍ଥା ରଖୁନାହିଁ, ଯେଉଁଥିପାଇଁ ଆପଣ କିଣୁଥିବା ଜିନିଷକୁ ଆପଣ ପରେ ଚାହିଁଲେ ବି ଆଉ ଫେରାଇ ପାରିବେ ନାହିଁ, କାରଣ ଆପଣ କିଣୁଥିବା ଜିନିଷ ଭିତରୁ ବାହାରୁଛି ଚିରା ଫଟା ଆଉ ପୁରୁଣା ଡ୍ରେସ୍। ତେବେ ଏସବୁ ଆପ୍ଲିକେସନ୍ ଜରିଆରେ କୌଣସି ଜିନିଷ କିଣିବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।